ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ବାସ୍ତୁଜ୍ଞାନ ଟିଭି କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ଗୃହ ନିର୍ମାଣ ଲାଗି କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି କେଉଁ ଦିଗ ଶୁଭ ହୋଇଥାଏ। ଅନେକ ବ୍ୟକ୍ତିବିଶେଷମାନେ ଘରଟିଏ ନିର୍ମାଣ କରିବା ସମୟରେ ଅନେକ ଦିଗ ପ୍ରତି ଧ୍ୟାନ ଦେବାକୁ ଭୁଲିଯାଆନ୍ତି, ଯାହାଫଳରେ କି ଘରଟି ନିର୍ମାଣ ହେଇଯାଏ କିନ୍ତୁ ଘରଟି ବାସ୍ତୁ ଶାସ୍ତ୍ର ଭିତ୍ତିକ ହୋଇପାରେ ନାହିଁ। ଯେତେବେଳେ ମନୁଷ୍ୟ ଦୁଃଖ ଭୋଗ କରେ, କଷ୍ଟ ଭୋଗ କରେ, କୌଣସି ପ୍ରକାରର ଅଶାନ୍ତି ଭୋଗ କରେ, ସେତେବେଳେ କୌଣସି ଜ୍ୟୋତିର୍ବିଦ ବା ବାସ୍ତୁବିଦଙ୍କ ପରାମର୍ଶରେ ଜାଣିପାରେ ଯେ ନିଜ ଗୃହଟିରେ କିଛି ବାସ୍ତୁଜନିତ ଦୋଷ ରହିଛି, ଯାହାର ପ୍ରଭାବରେ ବ୍ୟକ୍ତିବିଶେଷ ଦୁଃଖ ଓ କଷ୍ଟ ପ୍ରାପ୍ତ କରୁଛି। ସେହି ଦିଗ ପ୍ରତି ଯଦି ଆମେ ଗୃହଟି ନିର୍ମାଣ କରିବା ସମୟରେ ଧ୍ୟାନ ଦେବା ଦର୍ଶକ ବନ୍ଧୁ, ତେବେ କୌଣସି ପ୍ରକାରର ବିପଦ ବା ଦୁଃଖ ଗୃହକର୍ତ୍ତାକୁ ମିଳିବ ନାହିଁ। ତେଣୁ ଗୃହଟିଏ ଆରମ୍ଭ କରିବା ସମୟରେ ଆପଣଙ୍କର ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଗୃହ ନିର୍ମାଣ କରିଛନ୍ତି ପୂର୍ଣ୍ଣାଙ୍ଗ କରିପାରୁନାହାନ୍ତି, ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, କୌଣସି ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଚାହୁଁଛନ୍ତି, କୌଣସି ବ୍ୟବସାୟ ପ୍ରତିଷ୍ଠାନ ନିର୍ମାଣ କରିବାକୁ ଚାହୁଁଛନ୍ତି, କୌଣସି ବାସ୍ତୁ ଆପଣଙ୍କର ନିର୍ମାଣ ହେଇଛି କିନ୍ତୁ ତାହା ଆଗକୁ କାର୍ଯ୍ୟ କରିପାରୁନାହିଁ, ବା କୌଣସି ବାସ୍ତୁରେ ଆପଣ ଗୃହ ନିର୍ମାଣ କରିସାରିଛନ୍ତି କିନ୍ତୁ ସେ ଗୃହଟି ଆପଣଙ୍କ ପାଇଁ ଶୁଭକାରକ ଫଳ ପ୍ରଦାନ କରିପାରୁନାହିଁ, ସେ କ୍ଷେତ୍ରରେ ଯଦି ଆପଣ କୌଣସି ପ୍ରକାରର ଆଲୋଚନା କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆବଶ୍ୟକ ପଡ଼େ ଆପଣଙ୍କର ବାସ୍ତୁ ଭିଜିଟ୍ କରିଦିଆଯିବ, କୌଣସି ପ୍ରକାରର ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଯେ ଗୃହ ନିର୍ମାଣରେ ଦିଗ। ବାସ୍ତୁର ପ୍ରଥମ ବିଷୟ ହେଉଛି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଦିଗ ନିର୍ଣ୍ଣୟ ଯନ୍ତ୍ର ବାସ୍ତୁର ପ୍ରଥମ ଅଙ୍ଗ। ଗୋଟିଏ ବନ୍ଧ ବସେଇଲା ବେଳେ ଦିଗର ଆବଶ୍ୟକ ଅଛି। ଗୋଟିଏ ବଖରା ଗୃହ ପ୍ରସ୍ତୁତ କଲା ସମୟରେ ମଧ୍ୟ କମ୍ପାସର ଆବଶ୍ୟକତା ଅଛି। ତେଣୁ କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ଦିଗ ଶୁଭକାରକ ମନେ ରଖନ୍ତୁ ଏବଂ ଗୃହ ନିର୍ମାଣ କରିବା ପୂର୍ବରୁ ପରାମର୍ଶ କରନ୍ତୁ ଉପଯୁକ୍ତ ବାସ୍ତୁବିଦଙ୍କ ସହିତ। ନଚେତ୍ ଯଦି ଗୃହ ନିର୍ମାଣ କରିସାରିଛନ୍ତି, ଯଦି କିଛି କଷ୍ଟ ପ୍ରାପ୍ତ କରୁଛନ୍ତି, ତେବେ ଯୋଗାଯୋଗ କରନ୍ତୁ। ମେଷ ରାଶି, ସିଂହ ରାଶି, ଧନୁ ରାଶି, ଏ ତିନୋଟି ରାଶିର ବ୍ୟକ୍ତି, ମେଷ, ସିଂହ ଓ ଧନୁ, ଏ ତିନୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ପୂର୍ବ ଦିଗକୁ ମନ୍ଦିର ବା ଗୃହ ନିର୍ମାଣ କରିବାର ଆବଶ୍ୟକତା ରହିଛି। ଦ୍ୱାର ପଶ୍ଚିମ ଦିଗକୁ ହେବ। ଗୃହ ପୂର୍ବମୁଖ ହୋଇ ବା ଗୃହର ଯିଏ କର୍ତ୍ତା ସେ ପୂର୍ବକୁ ମୁଖ କରି ଗୃହ ମଧ୍ୟକୁ ପ୍ରବେଶ କରିବେ। ମେଷ, ସିଂହ ଏବଂ ଧନୁ ଗୃହ ପ୍ରବେଶ କରିବା ସମୟରେ ବିଶେଷ କରି ଗୃହକର୍ତ୍ତା ପୂର୍ବମୁଖ ହୋଇ ଗୃହକୁ ପ୍ରବେଶ କରିବେ। ତେଣୁ ଦ୍ୱିତୀୟ ରାଶି ବିଷୟରେ ଆଲୋଚନା କରିବା, ବୃଷ, କନ୍ୟା, କର୍କଟ, ଏ ତିନି ରାଶି ଗୃହ ଦକ୍ଷିଣ ଦିଗକୁ କରିବେ। ଘରର ଦ୍ୱାର ଉତ୍ତର ଦିଗକୁ ହେବ ଏବଂ ଗୃହକର୍ତ୍ତା ଯେତେବେଳେ ଗୃହ ମଧ୍ୟକୁ ପ୍ରବେଶ କରିବେ, ତେଣୁ ଗୃହସ୍ଥ ବ୍ୟକ୍ତି ଦକ୍ଷିଣ ମୁଖ ହୋଇ ଗୃହକୁ ପ୍ରବେଶ କରିବେ। ବୃଷ ରାଶି, କନ୍ୟା ରାଶି ଓ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ। ତୃତୀୟ, ମିଥୁନ, ବିଛା ଓ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତର ଦିଗକୁ ଗୃହ ନିର୍ମାଣ କରିବେ, ଦ୍ୱାର ଦକ୍ଷିଣ ଦିଗକୁ ହେବ। ଗୃହକର୍ତ୍ତା ଯେତେବେଳେ ଗୃହ ମଧ୍ୟକୁ ପ୍ରବେଶ କରିବେ, ଉତ୍ତର ମୁଖ ହୋଇ ଗୃହ ମଧ୍ୟକୁ ପ୍ରବେଶ କରିବେ, ଯାହାକି ଗୃହକର୍ତ୍ତା ନିମନ୍ତେ ଶୁଭପ୍ରଦ। ଚତୁର୍ଥ, ତୁଳା ରାଶି, ମୀନ ରାଶି ଓ କୁମ୍ଭ ରାଶି। ଏ ରାଶିର ବ୍ୟକ୍ତି ପଶ୍ଚିମ ଦିଗକୁ ଗୃହ କରିବ, ଦ୍ୱାର ପୂର୍ବ ଦିଗକୁ ହେବ। ଗୃହକର୍ତ୍ତା ଯେତେବେଳେ ଗୃହ ମଧ୍ୟକୁ ପ୍ରବେଶ କରିବେ, ତେବେ ପଶ୍ଚିମ ମୁଖ କରି ଗୃହ ମଧ୍ୟକୁ ପ୍ରବେଶ କରିବେ, ଯାହାକି ଗୃହକର୍ତ୍ତା ନିମନ୍ତେ ଶୁଭପ୍ରଦ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣ ଗୃହଟିଏ ନିର୍ମାଣ କରିବା ସମୟରେ ଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅନେକ ରହିଛି। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।